ସିଆଇଏର ବଡ଼ ସଫଳତା। 2013 ସୋପୋର ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ଇମ୍ତିଆଜ ବିରୋଧରେ ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି। 2013 ମସିହାରେ ବାରାମୁଲ୍ଲାର ସୋପୋରଠାରେ ହୋଇଥିବା ଏହି ଭୟାବହ ଆକ୍ରମଣରେ ଜମ୍ମୁ କାଶ୍ମୀର ପୋଲିସର ଚାରିଜଣ ଯବାନ ଶହୀଦ ହୋଇଥିଲେ। 2024 ମସିହାରେ ଏହି ମାମଲା ରାଜ୍ୟ ଅନୁସନ୍ଧାନକାରୀ ସଂସ୍ଥା ଏସ୍ଆଇଏ ହାତକୁ ଯାଇଥିଲା ଏବଂ ସଂସ୍ଥା ପକ୍ଷରୁ ଛଅ ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ହିଜବୁଲ ମୁଜାହିଦ୍ଦିନର ଏହି କମାଣ୍ଡର ଇମ୍ତିଆଜ ଅହମ୍ମଦ କାଣ୍ଡୁକୁ ଭାରତ ସରକାର 2022 ମସିହାରେ ଦେଶଦ୍ରୋହୀ ଆତଙ୍କବାଦୀ ଭାବେ ଘୋଷଣା କରିଥିଲେ। ବର୍ତ୍ତମାନ ଇମ୍ତିଆଜ ପାକିସ୍ତାନରେ ଆତ୍ମଗୋପନ କରିଥିବା ବେଳେ ତାର ଅନ୍ୟ ସହଯୋଗୀମାନେ ନିହତ କିମ୍ବା ଗିରଫ ହୋଇସାରିଛନ୍ତି। ଏ ରେଡ୍ ନୋଟିସ୍ ଜାରି ହେବା ଫଳରେ ବିଶ୍ୱସ୍ତରରେ ଇମ୍ତିଆଜର ଗତିବିଧି ଉପରେ କଟକଣା ଲାଗିବ ଏବଂ ତାକୁ ଭାରତ ଆଣିବା ସହଜ ହେବ।